ତ ସମସ୍ତଙ୍କୁ ନମସ୍କାର, ମୁଁ ହେଲି ଦିବ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି, କାଲି ହେଲା ରଜ, ଓଡ଼ିଶାର ବହୁତ ବଡ଼ ପର୍ବ ସେଟା ହେଉଛି ରଜ। ତ ସମସ୍ତଙ୍କୁ ରଜ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ରଜ ପୁରା ଭରପୁର ଆନନ୍ଦମୟ ହେଉ। ଏଇଟା ହେଉଛି ଆମ ଡିଡାବର୍ସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ତ ଚାଲନ୍ତୁ ଏବେ ଯିବା। ଏବେ ମୁଁ ଅଲରେଡ଼ି ମୁଁ ବାହାରି ସାରିଲିଣି। କାହିଁ ବାହାରି ସାରିଲିଣି? କାହିଁକିନା ମୁଁ ଯିବି ଏବେ ସୋର। ସୋର ଯାଇକି ମୋ ଭଉଣୀ ଆସିବ, ସାନ ଭଉଣୀ ମିସ୍ ପିନୁ ଆସିବ। ତ ସେଥିପାଇଁ ମୁଁ ଯିବି, ତାକୁ ଆଣିବାକୁ ଯିବି। ଯେହେତୁ କାଲି ରଜ, ମୋତେ ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଇଗଲାଣି, 5ଟା 5:30 ହେଇଗଲାଣି। ତ ବର୍ତ୍ତମାନ ମୋତେ ଯାଇକି ତାକୁ ଆଣିବାକୁ ପଡ଼ିବ। ଆଣିକି ବହୁତ ଜିନିଷ କରିବାର ଅଛି। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଏ ଯେଉଁ ବ୍ଲଗ୍ଟା, ଏଥର ଯେଉଁ ରଜ ବ୍ଲଗ୍ଟା ପୁରା ଧମାକାଦାର ହେବାକୁ ଯାଉଛି। ଖାଲି ଯଦି ଭଲ ଲାଗେ, ଆପଣ ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବିନା କୁଛ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। କି ବର୍ଷା! ତ ବହୁତ ବର୍ଷା ହେଲା ପରେ, ମାନେ ବହୁତ ୱେଟ୍ କରିସାରିଲା ପରେ ଏବେ ଆସି ଜଷ୍ଟ ନାଉ ପହଞ୍ଚିଲି। ଏବେ ଟାଇମ୍ ହେଲା କେତେଟା? 9ଟା ହେଲା। ଏବେ ଆସି ମୁଁ ପହଞ୍ଚିଲି। ତ ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାଇଲି ନାହିଁ, କାହିଁକିନା ବର୍ଷା ପାଇଁ ମୁଁ କିଛି ବନେଇ ପାଇଲିନି। ଘରେ ଆସି ପହଞ୍ଚିଲା ପରେ ଏବେ ଆପଣଙ୍କୁ ଜଣାଉଛି। ମୁଁ ଆପଣଙ୍କୁ ଆଉ ଦୁଇ ଜଣଙ୍କୁ ଦେଖେଇଦେବି, ଦୁଇ ଜଣ ଛକରାଙ୍କୁ। ହଁ, ଛକରା ମାନେ ଆସରେ।
ହାଏ।
ଦେଖିପାରୁଥିବେ। ତ ଏମାନେ ଆମର ଦୁଇ ଜଣ ଛକରା, ମାନେ ମୋ ଭଣଜା, ଦୁଇ ଭଣଜା ଆସିଛନ୍ତି। ଆଉ ଗୋଟେ ଭଣଜା ଆସିବ, ଆଉ 2 ଦିନ ପରେ ଆସିବ।
ସେ ପହରଦିନ।
ପହରଦିନ ଆସିବ। ତ ଆପଣମାନେ ଭିଡ଼ିଓ ସହିତ ସବୁ ଜାଣିପାରିବେ କେତେବେଳେ କ'ଣ ଆସୁଛନ୍ତି। ତ ଚାଲନ୍ତୁ, ଏବେ ଖାଇବେ, ଟାଇମ୍ ହେଇଗଲାଣି। ଆଉ ତ କିଛି ବେଶୀ ବ୍ଲଗ୍ କରିପାରିଲିନି, ଯାହା ବି ହେବ କାଲିକି ହେବ। ଏବେ ବେଶୀ କିଛି ମୁଁ କରିପାରିଲିନି। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ସବୁ କରୁଛନ୍ତି ନା। ଚାଲନ୍ତୁ ଚାଲନ୍ତୁ ଯିବା।
କାଲିକି ବହୁତ ମଜା ହବ, ମୁଁ ଆପଣଙ୍କୁ
ବହୁତ ମଜା ହବ। ଖାଲି ବ୍ଲଗକୁ ଟିକେ ବି ସ୍କିପ୍ କରିବେନି, ମହାପାପ ହବ।
ହଁ, ବହୁତ ପାପ ହବ।
ପାପ ହବ, ସ୍କିପ୍ କରନ୍ତୁନି। ଚାଲନ୍ତୁ ଏବେ ଯିବା ସେଠିକି, ଅନ୍ୟ ଲୋକମାନେ କ'ଣ ସବୁ କରୁଛନ୍ତି, ଖାଇବା ପାଇଁ ରେଡ଼ି କରୁଛନ୍ତି। ଚାଲନ୍ତୁ ସେଠି ଯିବା।
So let's
ଦେଖିପାରୁଥିବେ, ଏଠି ସବୁ ଆମର ରାସ୍ତା ଚାଲିଛି ସବୁ। ଦେଇ ବି ଆସିସାରିଛନ୍ତି, ଦେଖିପାରୁଥିବେ। ଗୁଡଲି ବି ଆସିସାରିଛି। ଗୁଡଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ଠିଆ ହେଇଛି, ଦେଖିପାରୁଥିବେ। ଭଜା ହେଇଛି, ପଖାଳ ସବୁ ହବ, ଗରମ ବି ହବ। ଆଜ ତ ଲାଇନ୍ ନାହିଁ, କେମିତି କ'ଣ ଶୁଆ ହବ ସେଇଟା ସବୁ ଭାବ ହେଲା। ଏଇଟା ବି ଆପଣ ଦେଖିପାରୁଥିବେ ମୋ ଫ୍ରିଜ୍। ଇଏ ମୋ ବୋଉ ଆଇଲା, ବୋଉ ବି ଖୁସି ଅଛି। ବୋଉ ଖୁସି ନା? ହଁ, ହଉ। ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି, ଖାଇବା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ ପୁରା କେତେଟା ପଟିଆ ବସିଛି। ଆମ ଦି ଡେମୋଡଗ୍ ଜେମ୍ସ ବି ରେଡ଼ି, ସେମାନେ ବି ରେଡ଼ି। ସିଏ ମାନେ ବାବା, ଡେମୋଡଗ୍ ଜେମ୍ସ ସେମାନେ ରେଡ଼ି ଥାଆନ୍ତି। ଦେଖନ୍ତୁ, ଗୁଡଲି ବସ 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 ଗୁଡୁ। ହଉ ବସ, ଖାଅ ଖାଅ। ତେବେ ଆମର ଏଠି ଖାଇବା ଚାଲିଛି। ଆଣ୍ଡ୍ରୁ ଦେଖ, ଆଣ୍ଡ୍ରୁ କ'ଣ ଖାଉଛ? ଆଣ୍ଡ୍ରୁ ଏ କ'ଣ ଖାଉଛୁ ବେ?
ମୁଁ ଖାଇବା ଖାଉଛି।
ଖାଇବା ମୁଁ ଜାଣିନି କ'ଣ। ଦେଖନ୍ତୁ, କ୍ଷୀର ଅଧ କିଲୋ ଖାଉଛି, ପନିର 500 ଗ୍ରାମ, ରୁଟି କେତେଟା? 10ଟା ଖଣ୍ଡେ ଖାଇଲୁନି ନା ବେ? ହଉ ହଉ, ଖାଇଦେ ଖାଇଦେ ଖାଇଦେ। ଭଲ ଲାଗୁଛି ନା ଖାଇବା? କୁନୁ ଭାଇଆ ଭଲ ନା ସବୁ? ତୁ ବି ସେଇଆ, ଇଏ ବି ସେଇଆ ଖାଉଛି। ଗୁଡୁ ଭଲ ନା ସବୁ? ତ ଆମେ ବର୍ତ୍ତମାନ ପଖାଳ ଖାଉଛେ। ଦେଖନ୍ତୁ ପଖାଳ, ସେଠି ବି ସେମାନେ ପଖାଳ ଖାଉଛନ୍ତି। ପଖାଳ, ଘାଣ୍ଟ, ମିକ୍ସଚର, ଲଙ୍କା ଭଜା, ଆଚାର ଖାଉଛି ଆଉ। ହଁ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି।
ତ ଏବେ ହେଇଛି ରାତିର କେତେ ଟାଇମ୍ ହେଇଛି? ଏବେ 11ଟା ଉପରେ ହେଲାଣି। ଆଉ ଏବେ ଆମର କ୍ରିକେଟ ଚାଲିଛି ରାତି 11ଟାର। ତ ଆପଣ ଏଠି ମାମୁଁ ଆଉ ଆମେ ଦି ଭଣଜା ଏଠି ଖେଳୁଛୁ କ୍ରିକେଟ, ଫୁଲ୍ କ୍ରିକେଟ ଖେଳୁଛୁ। ଆଉ ମୁଁ କିପିଂ କରୁଛି ଏଠି। ଏ ମାମୁଁ, ସେ ଭଣଜା ବୋଲିଂ କରୁଛି।
ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଭେରି ଶୁଭ ଶୁଭ ରଜ ହେଲା। ପହିଲି ରଜର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ହେଲା ପାଖାପାଖି 6:30 କି 7ଟା ହେଲାଣି I think.
ଏବେ ମୁଁ ଉଠିଛି। କାହିଁକି ଉଠିଛି? ମଟନ୍ ଯିବା, ମଟନ୍ ଆଣିବା ପାଇଁ। ମଟନ୍ ଆଣିବା ତ କେଉଁଠିକି ଯିମି? ସୋରକୁ ଯିମି। ମୋ ସହିତ ଯିବେ, ଆସ ଆସ, ମୋ ସହିତ ଯିବେ ଆମର ଭାଣିଜୀ। ଦେଖ, ମୋ ସହିତ ମୋ ଭାଣିଜୀ ଯିବେ ମୋତେ କମ୍ପାନୀ ଦେବା ପାଇଁ। ମୋ ସହିତ ବସିକି ଆମର ଯେଉଁ ବ୍ଲଗ୍ଟା ହେବ, ସେ ସବୁ ସୁଟ୍ କରିବେ। ଚାଲନ୍ତୁ, ବେଶୀ କିଛି ଡେରି ନ କରି ଜଲ୍ଦି ଯିବା, କାରଣ ମୁଁ ଯଦି ଲେଟ୍ କରିବି, ଏ ଯେଉଁ ସବୁ ଲୋକ ଅଛନ୍ତି, ମଟନ୍ ଗୁଡ଼ା କି ସବୁ ଖାଇଦେବେ, ମୋତେ କିଛି ମିଳିବନି। ତ ଚାଲନ୍ତୁ, ଜଲ୍ଦି ଯିବା, ଚାଲନ୍ତୁ। ଆମେ ବର୍ତ୍ତମାନ ଚାଲୁ ଆମର ହାଇବୁସାରେ। ଚାଲୁ, ଦେଖିପାରୁତା, ଚାଲୁ, ଜଲ୍ଦି ଚାଲନ୍ତୁ, ମଟନ୍ ସବୁ ଖାଇଦେବେ। ଆମ ଡେଷ୍ଟିନେସନ୍ ଆମେ ପହଞ୍ଚିଗଲୁ ମଟନ୍ କତର। ଚାଲ, ଦେଖ, ଆମ ଗୁଡଲି ପୁରା ଖାଇବ ବୋଲି ପୁରା ସକାଳୁ ଶୋଇନି, ରାତି ସାରା ଶୋଇନି। ଆମେ ବର୍ତ୍ତମାନ ସରରେ ମାଟିଆପଲା ଛକରେ ଆମେ ପହଞ୍ଚିଗଲୁ। ଏଇଟା ମସ୍ତ ମସ୍ତ ମଟନ୍ ମିଳେ। ଯେଉଁମାନେ ଆସିବେ ଆସନ୍ତୁ, ମସ୍ତ ମସ୍ତ ମଟନ୍ ମିଳେ, ବଢ଼ିଆ ମଟନ୍ ମିଳେ, ପୁରା ପିଓର ମଟନ୍ ମିଳେ। ମଟନ୍ ଆସିଗଲା। ଗୁଡଲିକୁ ଦେଖନ୍ତୁ, ପୁରା ଖୁସି, ପୁରା ଖାଇବ ବୋଲି ପୁରା ଇୟ ଇୟ କରୁଛି। ହଉ, ଚାଲନ୍ତୁ ଯିବା ଏବେ ପରିବା ମାର୍କେଟିଂ କରିତେ ଚାଲନ୍ତୁ। ବର୍ତ୍ତମାନ ଆମେ ଆସିଛେ ସୋର ମାର୍କେଟ, ପରିବା ମାର୍କେଟରେ ବୁଲୁଛେ। ପ୍ରବଳ ପରିବା କିଣି ସାରିଲେଣି, ଦେଖିପାରୁଥିବେ, ମୁଁ ଦେଖିପାରୁଥିବେ। ପ୍ରବଳ ଖଟିଣି ହେଇସାରିଲାଣି, ରଜ ପାଇଁ ଖଟଣି ଚାଲିଛି। ଆଇସ୍କ୍ରିମ୍ ଖାଉଛି ଦେଖ। ଆମେ ଏଠି ପାନ ବନଉଛେ, ମଉସା ବନଉଛନ୍ତି ମସ୍ତ ଭଳିଆ। ଆଉ ଗୋଟେ ଦେଖ, ଥକି ଥକି ଖାଉଛି। ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଲି। ମାର୍କେଟିଂ ଫାର୍କେଟିଂ କରିକି ମଟନ୍ ଆଣିଲି, ପରିବା ଆଣିଛି। ଦେଖନ୍ତୁ କେତେ ବଡ଼ ପରିବା, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏତିକି ପରିବା, ରଜ ପାଇଁ ଏତିକି ପରିବା ଆଣିଛି। ବୋଉ ସେ ସବୁ ଖାଇସାରିଲେଣି। ଆମେ ସକାଳେ 6ଟା 6:30 ଯାଇଛେ, ଏମାନେ ସବୁ ଗେମ୍ଫି ସାରିଲେଣି। ଡଲି ଦେଖନ୍ତୁ, ଡଲି ଏଠି ରୋଷେଇ କରୁଛନ୍ତି। କ'ଣ କରୁଛ?
କିଛି ନୁହେଁ।
ଦେଖିବା, ଏଠି ଡଲି କହୁଛନ୍ତି ଏଇଟା ହେଉଛି ଚକୁଳି ପିଠା। ଚକୁଳି ପିଠା ହେଉଛି, ଦେଖନ୍ତୁ, ଚକୁଳି ପିଠାଟେ ହେଉଛି ହେଲା, ଦେଖିପାରୁଥିବେ ହେଲା। ଆପଣ ଦେଖନ୍ତୁ, ଏଠି ଆଣ୍ଡ୍ରୁ ଏମାନେ ଦୁଇ ଜଣ ପୁରା ଖାଇସାରିଲେଣି, ପୁରା ରେଡ଼ି ହେଇସାରିଲେଣି ନା କ'ଣ?
ଆଗକୁ କ୍ରିକେଟ ବି ଦେଖିବାକୁ ମିଳିବ ଆପଣଙ୍କୁ।
କ୍ରିକେଟ, ହଁ। ତାପରେ ଆମେ କ୍ରିକେଟ ଖେଳିବା, ଜୋରଦାର ସଟ୍ ମାରିବା, ଚପଲା ସଟ୍ ମାରିବା।
ସୁପଲା।
ସପଲା ସଟ୍, ଗୁପଲା ସଟ୍, ତପଲା ସଟ୍, ସବୁ ସଟ୍ ମାରିବା।
ଆପଣ ଯଦି କ୍ରିକେଟ ପସନ୍ଦ ତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ନହେଲେ ମହାପାପ ହବ।
Share ବି କରନ୍ତୁ। ହଁ, ମହାପାପ ହବ। କଟି କଟିକି ଆସିକି ଏତିକି ଖାଉଛି। ଦେଖନ୍ତୁ, ଦେଖନ୍ତୁ, ଆଇସ୍କ୍ରିମ୍ ଟିକେ ଗେମ୍ଫିକି ଆସିକି ଖାଉଛି।
ଯୋଉ ଦହି ଆଇସ୍କ୍ରିମରେ।
ଏ, ଦେଖନ୍ତୁ, ଖାଆନ୍ତୁ। ସେ ଖାଇବା ମୁହୂର୍ତ୍ତଟାକୁ ମୁଁ ଉଠିବାକୁ ଚାହୁଁଛି, କ୍ୟାପଚର୍ କରିବି। ଖାଇଦିଅ। କରୁଥିବେ ପୁରା ମାନେ ପୁରା କ୍ଲିନ୍ ହେଇକି ବିନୋଦ ଭାଇ ଆମର ବହୁତ ପରିଶ୍ରମ କରିକି ପୁରା କ୍ଲିନ୍ କରିଦେଇଛନ୍ତି ମଟନ୍। ଏବେ ଆସିଲା ସବୁ ସାମଗ୍ରୀ, ହଳଦୀ, ତେଲ, ଲୁଣ ପଡ଼ିବ, ପଡ଼ିକି ରହିବ। ଜେମ୍ସ ପୁରା ଜଗିକି ରହିଛି, କେତେବେଳେ ହେବ ସେ ଖାଇବ।
ପାଣି ନିଗାଡ଼ି ଦେଇଛୁ ନା?
ଉପଲକ୍ଷେ ଆଜି ମୋର ଓଟ୍ସ ନାହିଁ, ଆଜି ଇଟିଲି ଆଉ ମଟର ଆଳୁ ତରକାରୀ ଖାଇଦେବା। ରଜ ଉପଲକ୍ଷେ ଟିକେ ଖାଇବା, ଆଉ କ'ଣ କରିବା, ଆଜି ଟିକେ ଖାଇଦେବା। ଆଉ ରଜରେ ଯଦି ଏସବୁ ଜିନିଷ ନ ଖାଇବା, କେତେବେଳେ ଖାଇବା? ତ ବର୍ତ୍ତମାନ ମୁଁ ପୁରା ସବୁ ଆଜି ବହୁତ ଗରମ ହେଉଛି, ବହୁତ ଗରମ ହେଉଛି, ମାନେ ଏତେ ଗରମ ହେଉଛି। କାଲି ପ୍ରବଳ ବର୍ଷା ହେଲେ, କିନ୍ତୁ ଆଜି ବହୁତ ଗରମ ହେଉଛି। ସେଇ ଗରମରେ ଆପଣମାନେ ତ ଦେଖିଲେ, ମଟନ୍ ଆଣିଲି, ପରିବା ଆଣିଲି, ତାପରେ ବି ଠୁଲା ପତ୍ର ବସି ନେଇ ଆସିଛି। ଏମାନେ ବି ମୋ ସହିତ ଆସିଛନ୍ତି। ମୁଁ ଫୁଙ୍ଗା ହେଇଯାଇଛି, ଆପଣ ଟିକେ ଖରାପ ଭାବିବେନି, ଫୁଙ୍ଗା ହେଇଯାଇଛି ନା ଗରମ ହେଉଛି ତ ସେଥିପାଇଁ ମୁଁ ଫୁଙ୍ଗା ହେଇଯାଇଛି। ତ ଚାଲନ୍ତୁ, ଏବେ ହେଉଛି ଆମେ ମଟନ୍ ରାନ୍ଧିବା। ମଟନ୍ ରାନ୍ଧିବା ନା?
ହଁ।
ଚାଲନ୍ତୁ ଦେଖିବା, ଏବେ ମଟନ୍ ରାନ୍ଧିବା। ମଟନ୍ ରାନ୍ଧିକି ପୁରା ପୁରା ଖାଇବା ହେଲା, ଜବରଦସ୍ତ ଖାଇବା ହେଲା। ଆପଣ ଦେଖିପାରୁଥିବେ, ମିସ୍ ଡଲି ବର୍ତ୍ତମାନ ରୋଷେଇଆ ଦାୟିତ୍ୱ ନେଇଛନ୍ତି। ସେଠି ହେଉଛି ଆମର ଚାଲିଛି ମଟନ୍ ରୋଷେଇ, ଆଳୁକୁ ସିଝା ମାନେ ଭଜା ଚାଲିଛି, ଭଜା ଚାଲିଛି। ଦେଖିପାରୁଥିବେ, ପିଆଜ ପୁରା ପଡ଼ିଯାଇଛି। କୁକ୍ ସିଫ୍ଟ ହେଇଯାଇଛନ୍ତି ଜୁନଦେଇ। ସେ ଭଲ ରୋଷେଇ କରନ୍ତି ଆମେ ଶୁଣିଥିଲେ, ଆଜି ଦେଖିବା ତାଙ୍କ ରୋଷେଇର କଳା କଳା କଳା। ଯେ ଆପଣ ମୋ ବୋଉ କତିକି ଯିବା। ଦେଖନ୍ତୁ, ବୋଉ ବସିକି ଅଳତା ଲାଗୁଛି ରଜ ଉପଲକ୍ଷେ। ହ୍ୟାପି ରଜ। କାଲିଠୁ ସେ ହ୍ୟାପି ରଜ କହୁଛି। ଅଳତା ଅଳତା ଲଗା।
ଦାନ୍ତ ଘଷି ଗଲାଣି, ଅଳତା।
ଲଗା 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 ଲଗା। ଡଲି ବି ଆସିଲେ, ଅଳତା ଲଗେଇଲେ। ବୋଉ ଲଗେଇ ଦେଉଛି ଅଳତା, ମାର ପଡ଼ିଯାଏ ଭଲ ଭ୍ୟୁ ଆସିବା ପାଇଁ। ଦେଖିପାରୁଥିବେ, ଅଳତା ମରା ହେଉଛି। ବୋଉ ବସିକି ଅଳତା ମାରୁଛୁ ନା ବୋଉ? ଠିକ୍ ଅଛି, ହଁ।
ମଟନ୍ ପଡ଼ିଲା, ପୁରା ମସ୍ତ ଭଳିଆ ମଟନ୍ ପଡ଼ୁଛି। ସେଇ ସବୁ ଆମ୍ବ ବି ଖିଆ ଚାଲିଛି। ଆମ୍ବ ଖିଆ ସହିତ ମଟନ୍ ରନ୍ଧା ବାସ୍। ହଁ।
ମାନେ ଜୁଆ ପଇସା ଲାଗୁଛି ନା?
ମଟନ୍ ମାନେ ରନ୍ଧା ଚାଲିଛି, ସେଇ ବର୍ଷରେ ମାନେ ଆମ୍ବ ବି ଖିଆ ଚାଲିଛି। ଦେଖନ୍ତୁ, ଏତିକି ଆମ୍ବ ଖାଇକି ପକେଇଛନ୍ତି। ଆଉ ଗୋଟେ ଦେଖ, ଆମ୍ବ ଖାଇକି ପକେଇଛନ୍ତି। ଆଉ ଜଣେ ଦେଖ, ମନ ଦୁଃଖରେ ବସିଛି, ତା ଆମ୍ବକୁ ସବୁ ଖାଇ ଦେଇଛନ୍ତି। ହଁ ନା ବୋଉ, ମନ ଦୁଃଖରେ ବସିଛୁ ନା? ହଉ, ଏଠି ଆମର ଦେଖନ୍ତୁ, ଗୁଲି ଏତିକି ଚର୍ବି ଖାଇବ। ଦେଖନ୍ତୁ, ଏତିକି ଚର୍ବି ଖାଇବ। କିସ ମାନେ କଥା, ଗୁଲି ମାନେ ଲାଜରେ ପଳଉଛି। ଆସ, ରଜ ଉପଲକ୍ଷେ ଆମେ ସବୁ ରଜ ଖେଳୁଛେ, ସରି, ରଜ ନୁହେଁ, ଲୁଡୁ ଖେଳୁଛେ। 5 5 5। ହଁ। ହଁ, 4। ଏଇଟା, ହଁ। 6 6 6 6 6 6 6 6। ଖୋଲିଲା ନା ଖୋଲିଲାନି? ଏ ଉଡ଼ିଗଲା। ଏ 6 6 6 6 ପୁଟ। ଆଣ୍ଡ୍ରୁ, ଏ ଆଣ୍ଡ୍ରୁ ପୁଟ। ଆଣ୍ଡ୍ରୁ ଟିକେ ହାଇ ହାଇ କରିଦେ। Put again put. This is disgusting ରେ। ହଁ, ଦେଖିପାରୁଥିବେ ଡଲି ମ୍ୟାଡ଼ାମକୁ। ଡଲି ମ୍ୟାଡ଼ାମ ପୁରା ମନ ବେ। ଡଲି ମ୍ୟାଡ଼ାମ ଟିକେ ଖେଳ ଏବେ। ସେ ଆଖି କାନ୍ଦି ଫାନ୍ଦି ପକେଇଲେଣି ପୁରା। ଏ ଖେଳ ଏବେ, ଏବେ ଖେଳ। ହଁ, ମୋ ବଦଲେ ଖେଳିଦବ। ହଁ, 4 4 4 4 4। ହଁ, ଗୋଟେ ସୁପ୍ଲା ସଟ୍ ଗୋଟେ ଦରକାର। ଆଣ୍ଡ୍ରୁ, ଆଣ୍ଡ୍ରୁ, ଗୋଟେ ସୁପ୍ଲା ସଟ୍। ତ ଫାଇନାଲି ଆମର ପୁରା ରଜ ଖିଆ ଷ୍ଟାର୍ଟ ହେଇଗଲା। ରଜର ପ୍ରଥମ ରଜର ଖିଆ ଦେଖନ୍ତୁ, ସବୁ ବଢ଼ିଆ ଚାଲିଛି। ବାପା ବୋଉ ବସିଗଲେଣି, ଆଣ୍ଡ୍ରୁ ଫାଣ୍ଡ୍ରୁ ସବୁ ବସିଗଲେଣି। ବୋଉ ପୁରା ଆଗେ ବସିଗଲାଣି। ବୋଉ, ମଟନ୍ ଖାଇବୁ ନା? ବୋଉ, ମଟନ୍ ଖାଇବୁ ନା? ହଁ, ମଟନ୍ ସିଝିଛି ନା? ଜୁନ୍ଦି ପୁରା ସିଝିଛି ନା ମଟନ୍? ବାସ୍, ବଢ଼ିଆ, ମଜା ଆସିବ, ମଜା ଆସିବ ନା। ପୁରା ଗରମ ହେଇଛି ପୁରା, ଦେଖ, ପୁରା ଗରମ ହେଇଛି। କାରଣ ଖାଉଛନ୍ତି। ଇସ୍, ପୁରା ଗରମ ହେଇଛି, ଦେଖ, ଗରମ ହେଇଛି ବୋଲି ଖାଇପାରୁନି। ଲାଞ୍ଜକୁ ଟେକି ବା ଡେମୋଡ଼ ହେଇଛି ନା? ଗରମ ହେଇଛି ନା? ଆଣ୍ଡ୍ରୁମ୍ୟାନ୍, ଭଲ ଟେଷ୍ଟ ହେଇଛି ନା? ଆରେ, ମୁହଁ ଅନେଇକି ଟିକେ କୁହ। ବହୁତ ଦିନ ପରେ ମୋ ବୋଉକୁ ଝୋଳଟି ଭଲ ଲାଗିଛି, ସେଥିପାଇଁ ଆମକୁ ଖୁସି ଲାଗିଲା। ମଟନଟି ମୁଁ ରାନ୍ଧିଥିବାରୁ ମୁଁ ବହୁତ ଖୁସି ଅଛି ମୁଁ। ଆଉ ଆଣ୍ଡ୍ରୁକୁ ଦେଖ, ଆଣ୍ଡ୍ରୁ କ'ଣ କେମିତି ହେଇଛି? ଏମିତି ଦେଖାଅ, ହାତରେ ଦେଖାଅ। ଆଉ ଆଉ ତୁ ତ ଖାଇନୁ। ଆଉ ଅନ୍ଧାରିଆ ଲୋକ ଦେଖାଉଛି। ତ ଫାଇନାଲି ଆମର ବର୍ତ୍ତମାନ ମାନେ ମୁଁ ବର୍ତ୍ତମାନ ଖାଇଲି। ଦେଖିପାରୁଥିବେ, ମୋର ଭାତ ଅଛି, ମଟନ୍ ଅଛି। ତ ଚାଲନ୍ତୁ ଏବେ ଖାଇବା। ପୁରା ରଜ ପାଗରେ ଯେଉଁ ମଟନ୍ ଭାତ ଖାଇବାର ଯେଉଁ ଆନନ୍ଦ, ସେଟା କିଛି କହିହେବନି। ହେଲା, ଜୁନ୍ଦେ ବି ଖାଉଛି, ଦେଖ, ଆଖି ବୁଜି ଖାଇସାରିଲାଣି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଜୁନ୍ଦେ ଆଜି ରାନ୍ଧିଛି। ଆମେ ଟେଷ୍ଟ କରି କହୁଛି, ହେଲା, ମୁଁ କହୁଛି। ଏଇଟା ହେଉଛି ମୋ ଭାତ। ଟିକିଏ ମଟନକୁ ଆଣିବେ, ମଟନ୍ ଟିକେ ଆଣିବେ। ମଟନ୍ ଆଣିକି ଏରକମ ଗୁଡ଼େଇ ଦେବେ ଟିକେ, ଗୁଡ଼େଇ ଦେଇକି। ରିଏଲି ଜୁନ୍ଦେ ଟେଷ୍ଟି ଟେଷ୍ଟି ରାନ୍ଧିଛି ଆଜି। ତାକୁ 100ରୁ 3 ମାର୍କ ଦେବାକୁ ପଡ଼ିବ। ଟେଷ୍ଟି ନିହାତି ଭଲ ରାନ୍ଧିଛି। ବାह, ବଢ଼ିଆ ହେଇଛି। ଭଲ ଭଲ ପିଲାଟା ଭଲ ରାନ୍ଧିଛି। ଆহ, ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ପରେ କଥା ହେଉଛି, ଖାଇସାରିଲା ପରେ କଥା ହେଉଛି। ଆପଣମାନେ ଦେଖିପାରୁଥିବେ, ମଟନ୍ ସରିଲା ପରେ ମୁଢ଼ି ଆସିଲା। କାହିଁକିନା ମୁଢ଼ି ଯେଉଁଠି ଆସିଲା, ଜାଣିପାରୁଥିବେ କେଉଁଠିକା ଲୋକ ଆସିଥିବେ। ସେ ହେଉଛନ୍ତି ଇଏ। ଦେଖା ତ ଲାଇଟ୍ ପଡ଼ୁଛି ହେଲା। ଆପଣ ଦେଖିପାରୁଥିବେ, ମୁଢ଼ି ମିକ୍ସ ମୁଢ଼ି ମଟନ୍ ଖାଉଛନ୍ତି। ହଉ, ଖାଆନ୍ତୁ ଖାଆନ୍ତୁ। ଭଲ ଲାଗୁଛି ନା ଡଲି ମ୍ୟାଡ଼ାମ୍? ଠିକ୍ ଅଛି, ଖାଇଦେ ଖାଇଦେ। ସେ ମଟନ୍ ସବୁ ଗେମ୍ଫି ସାରିଲା ପରେ ଦେଖନ୍ତୁ ପଡ଼ିଛନ୍ତି କେମିତି, ପୁରା ଅଘାସୁର ଭଳିଆ।
ଅଘାସୁର ଭଳିଆ ପଡ଼ିଛନ୍ତି, କହୁଛି ଉଠେଇବନି। ମାନେ ଏଇ ଲୋକଟା ବେଶୀ ମଟନ୍ ଖାଇଛି ବୋଲି ଖରାପ ଲାଗୁଛି। ଦେଖନ୍ତୁ, ଏ ଅଘାସୁରକୁ ଦେଖନ୍ତୁ। ତାପରେ ମିସ୍ କଲ୍ ମାରିଲେ ବୋଲି ଆସିଲା ଆମର ସୋଡ଼ା। ସୋଡ଼ା ପିଆ ଚାଲିଛି। ଦେଖନ୍ତୁ, ସୋଡ଼ା ବନା ଚାଲିଛି। ହେଲା, ସୋଡ଼ା ମେକିଂ ଚାଲିଛି ବର୍ତ୍ତମାନ। ପୁରା ଇଏ ହେଉଛି ଇସ୍, ପୁରା ମାନେ କ'ଣ, ପୁରା ମାନେ ହାର୍ଡ଼ ମାଡ଼ ପୁରା ମରା ହେଉଛି, ପୁରା ଅଲଗା ପ୍ରକାର, ପୁରା ହାର୍ଡ଼ ମାନେ ମରା ହେଉଛି ପୁରା ମାନେ ଅଲଗା ପ୍ରକାର ପୁରା କରାହେଉଛି ପୁରା। ଗୁଡୁ ଦେଖ, ଚାଲି ବୁଲି ପାରୁନି। କେତେ ଖାଇଛୁ ଲୋ? କେତେ ଖାଇଛୁ ଆଜି? କେତେ ଖାଇଛୁ? ଏଟା ଗଲା ବାପାଙ୍କ ପାଇଁ। ବାପା ଆଜି ବହୁତ ଖାଇ ଦେଇଛନ୍ତି, ବହୁତ ଦିନ ପରେ ସେ ବହୁତ ମଟନ୍ ଖାଇଛନ୍ତି। ଦିଆଯାଉ, ଏବେ ଯିବି ବାପାଙ୍କ ପାଇଁ, ବାପା ପିଇବେ। ଦୋଳ ଷ୍ଟାର୍ଟ କରିଦେଲେଣି ଅଲରେଡ଼ି ପିଆ। ଭଲ ଲାଗୁଛି ନା ରେ? ଭଲ ଲାଗୁଛି ନା ନାଇଁ? ହଉ, ପିଇଦିଅ, ପିଇଦିଅ, ପିଇଦିଅ। ଏଠି ଚାଲିଛି। ଏଠି ଆମର ବାପରେ, ଇଏ ବି ପିଆ ଷ୍ଟାର୍ଟ କରିଦେଲାଣି। ଇସ୍, ପୁରା ଗୁଡ଼ ଦେଖନ୍ତୁ, କାନ୍ତାର ହେଇଯାଇଛି ଆଜି। ହେଲା, ଦେଖୁଥିବେ, ମୁଁ ବି ପିଉଛି ଏବେ। ସବୁ ପିଇ ସାରିଲାଣି। ଆଉ ଜଣେ ଦେଖନ୍ତୁ, ପୁରା ପିନ୍ଧି ଚୁଟି ଫୁଟି ଖୋଲି ପିଉଛି। ଏଠି ପୁରା ପୁତ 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 ହଉଛି। ହଉ, ପିଆ ପିଆ ପିଆ, ଚାଲ ପିଆ ଚାଲ, ପେଟ ସଫା କରିବା। ଚେସ୍।
ଲୁଡୁ।
ଚେସ୍। ମାନେ ଆମେ ବେଳ ତ ଆସିକି ଦୋଳି ସଜଉଛେ। ସବୁ ସକାଳେ ଦୋଳି କରନ୍ତି, ଆମେ ଦୋଳି କେତେ ବେଳ ତା ସଜଉଛେ, ଦେଖିପାରୁଥିବେ। ଆମ ପଲଟନ ଦୋଳ, ଆସ ଆସ। ଏଠି ଦେଖିପାରୁଥିବେ, ଆମର ଲୋ ବଜେଟ୍ ସଜା ହେଉଛି ଏଠି। ଆମର ଆମ୍ବ ପତ୍ର ନାଇଁ ସାର୍, ଆମ୍ବ ଗଛ ପତ୍ରକୁ ଆମେ ସଜେଇକି ଲୋ ବଜେଟ୍ ଦୋଳି ସଜାଅ। ସଜା ସଜା। ଆଉ ଆମ୍ବ ଦୋଳି, ଆଉ ଆମ୍ବ ପତ୍ର ଆଣ, ଆମ୍ବ ପତ୍ର ଆଣ। ଆପଣ ଦେଖିପାରୁଥିବେ, ଆମର ପଲଟନ ଦଳ ପାରୁନାହାନ୍ତି, ଡଲି ତାଙ୍କୁ ଯାଇ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରୁ କରୁ ସିଆଡ଼ୁ ପଳେଇଲେ। ଏ ଦେଖିପାରୁଥିବେ, ଡଲି ଏଠି ସାହାଯ୍ୟ କରୁଛନ୍ତି ଆମକୁ। ପରଫେକ୍ଟ ସାହାଯ୍ୟ କରିବାରେ ଡଲି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କଥା ହେଇ ଆସ ଆସ ଆସ, ଆମର ଏତିକି ହେଇଯିବ, ଏତିକି ହେଇଯିବ, ଆସ ଆସ, ଏତିକି ଏତିକି, ହଁ ଏତିକି। ଜଳ ସଜ, ଜଳ ସଜ ସଜ, ପୁରା ସଜ। ମୁଁ ବାହାରକୁ ପଳାଉଛି ସଜା ଦେଖିବା ପାଇଁ। ନା, ଆଉ ଟିକେ ଭାଇ, ଇଏ କରିଦେ, ଇଏ କରିଦେ, ଯୋଡ଼ି ଦେ। ଆପଣମାନେ ଦେଖୁଥିବେ, ଡଲି ଆମକୁ ସାହାଯ୍ୟ ବହୁତ କରିଛନ୍ତି, ପରିଶ୍ରମ କରୁଛନ୍ତି, ଆମକୁ ସାହାଯ୍ୟ କରିବାରେ ହେଲ୍ପ କରୁଛନ୍ତି। ଦୋଳି ସଜେଇବାରେ, ମସ୍ତ ଭଳିଆ ଦୋଳି ସଜେଇବାରେ ସାହାଯ୍ୟ କରୁଛନ୍ତି। ଏ ଦୁଇ ଦୁଇ ଦଳ ସଜାଅ। ଆରେ ସଜା ହେବ ନା ନାଇଁ ଆମର? ତ ଆପଣମାନେ ଦେଖିପାରୁଥିବେ, ଆମ ଦୋଳି ଏମିତି ସଜା ହେଇଛି। କେମିତି ଲାଗୁଛି ଆମ ଲୋ ବଜେଟ୍ ଦୋଳି ସଜାଟା, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମର ପୂର୍ବ ବର୍ଷରେ ଦୋଳିଟା କରାହେଇଥିଲା, ରବି ଭାଇ ଆସି କରିଥିଲେ। ଏଥର ଆମେ ଟିକେ ଫେସିନେଟେଡ଼ କରିଦେଇଛେ, ଆମ୍ବ ଗଛ ଡାଳକୁ କରିଦେଇକି। ମସ୍ତ ଦେଖାଯାଉଛି ନା ନାଇଁ? ଆଙ୍କର ବି ବଢ଼ିଆ ଦେଖାଯାଉଛି ନା ନାଇଁ? ମସ୍ତ ଦେଖାଯାଉଛି ନା? ବାସ୍। ତ ଚାଲ ଆମେ ଦୋଳି ଧୁଇ ମାନେ ଦୋଳିବା, ମାନେ ସରି, ଦୋଳିରେ ଦୁଳିବା। ଚାଲ ଯାଅ ଜେମ୍ସ ଡେମୋଡକ୍, ସରି, ଜେମ୍ସ ଡେମୋଡକ୍, ଆଣ୍ଡ୍ରୁ ପାଣ୍ଡ୍ରୁ, ଯାଅ ଦୋଳିରେ ଝୁଲ, ଜଲ୍ଦି ଯାଅ। ତେବେ ପୁରା ମସ୍ତ ଭଳିଆ ଦୋଳି ଅଛି। କେମିତି ଲାଗୁଛି ରେ ଦୋଳିଟା? ମଜା ଆସୁଛି ନା ନାଇଁ?
ମସ୍ତ।
ମସ୍ତ। ତ ଦେଖିପାରୁଥିବେ, ପୁରା ମସ୍ତ ଭଳିଆ ଝୁଲୁଛନ୍ତି, ପୁରା ଅଲଗା ପ୍ରକାର। ଆରେ, କେମିତି ଲାଗୁଛି ରେ?
ଆରେ, ପୁରା ମସ୍ତ ଲାଗୁଛି।
ଇସ୍, ପୁରା ଅଲଗା ପ୍ରକାର ନା? ବଡ଼ ଜୋରେ ଝୁଲୁନା, ଏଇଟା କ'ଣ ଛୋଟିଆ ଛୁଆ ଭଳିଆ? ବଡ଼ ଜୋରେ, ହଁ, ଆହୁରି ଆହୁରି ଜୋରୁ। ଇସ୍, ବାପରେ, ଗୋଡ଼ଟା ସିଧା କରିଦିଅ, ପୁରା ଫ୍ରଣ୍ଟ, ପୁରା ଆଗରେ। ହଁ, ୟେସ୍। ଲୋ ବଜେଟ୍ ସଜାଟା କେମିତି ଲାଗୁଛି?
ପୁରା ମସ୍ତ।
ବବାଲ ଲାଗୁଛି। ଲୋ ବଜେଟ୍ ହେଲେ କ'ଣ ହବ, ପୁରା ହାଇ ବଜେଟ୍ ଭଳିଆ ଲାଗୁଛି ନା ନାଇଁ? ହେଁ।
ଛୋଟା ପ୍ୟାକେଟ ବଡ଼ା ଧମାକା।
ଛୋଟା ପ୍ୟାକେଟ୍ ବଡ଼ା ଧମାକା। ୟେସ୍, ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ଡଲି ବର୍ତ୍ତମାନ ଝୁଲୁଛନ୍ତି ରଜରେ, ପହିଲି ରଜରେ। ତାଙ୍କୁ ଦୁଇଟା ସୋଲଜର ପଛରେ ଅଛନ୍ତି ପୁରା, ମାନେ କ'ଣ Z+ security ସହିତ ଦେଇଛନ୍ତି ସେମାନେ ପୁରା। ହଁ ନା ଆଣ୍ଡ୍ରୁ? Z+, ପୁରା Z+ security ସହିତ ଡଲି ବର୍ତ୍ତମାନ ଝୁଲୁଛନ୍ତି। କୁନୁ ଭାଇଆ, କୁନୁ ଭାଇଆ, ତୁ କ'ଣ? ତୁ ହେଉଛି, ତୁ ସେ ମାର୍କସ୍, ହଁ, ସେ ମାର୍କସ୍। ଆଉ ତୁ କ'ଣ? ତୁ ହେଉଛି କମାଣ୍ଡୋ। ସେ ମାର୍କସ୍ କମାଣ୍ଡୋ, ତୁ ହେଉଛି କି କମାଣ୍ଡୋ? ହଁ, ପୁରା ଅଲଗା ପୁରା Z+ security ପୁରା। ହଉ, ଠିକ୍ ଅଛି। ଡଲି ମ୍ୟାଡ଼ାମ୍, ଭଲ ଲାଗୁଛି ନା ଆମକୁ? ଭଲ ଲାଗୁଛି ନା? ପ୍ରଥମ ଝୁଲି ଝୁଲିବା ପାଇଁ ଯେଉଁ ଲୋ ବଜେଟ୍ ଯେଉଁ ସଜା ହେଇଛି, କେର ଲାଗୁଛି? ଲୋ ବଜେଟ୍ ମାନେ ଝୁଲାର ଡିଜାଇନଟା କେମିତି ଲାଗୁଛି? ହେଁ,
ଆରେ ଝୁଲା, ବଡ଼ ଜୋର ଝୁଲେଇ ଦିଅ ତାକୁ। ହଉ ହଉ ହଉ, ଠିକ୍ ଅଛି। ଭଲ ଲାଗୁଛି ନା? ଠିକ୍ ଅଛି, ମାଡ଼ି ଚାଲ, ଖୁସିରେ ରୁହ। ଦେଖିପାରୁଥିବେ ମୋ ବୋଉ ବର୍ତ୍ତମାନ ଝୁଲି, ବାପରେ କିସ, ବାପରେ, ଇସ୍, ପୁରା ଝୁଲୁଛି ଦେଖ, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଝୁଲୁଛି। ପୁଣି ସେଇ Z+ security ସହିତ। ବୋଉ, ଭଲ ଲାଗୁଛି ନା? ହ୍ୟାପି ରଜ। ବାସ୍, ପହିଲି ରଜରେ ବାସ୍, ଇସ୍, କିସ ଦେଖ, ଇସ୍। ଗଲୁ ଦୋଳି, ବହୁତ ଦୋଳି ଖେଳି ସାରିଲା ପରେ ମାମୁଁ ଭଣଜା ଆସିଲୁ କ୍ରିକେଟ ଖେଳିବା ପାଇଁ। ସୁପଲା ସଟ୍, ଉପଲା ସଟ୍, ଡୁପଲା ସଟ୍ ମାରିବେ। ଆମ ସହିତ ଯୋଗ ଦେବେ ଆମର ବିଶେଷ ମାନେ ବଡ଼ ଖତରନାକ ବ୍ୟାଟ୍ସମ୍ୟାନ୍, ସେ ହେଉଛି କ୍ରିସ୍ ଗେଲ୍। କ୍ରିସ୍ ଗେଲ୍କୁ ଦେଖିପାରୁଥିବେ, ଭୟଙ୍କର ବ୍ୟାଟ୍ସମ୍ୟାନ୍, ଦ ୟୁନିଭର୍ସାଲ ବସ୍ କ୍ରିସ୍ ଗେଲ୍। ଇଏ ଆକୁ ଦେଖିପାରୁଥିବେ, ଇଏ ହେଉଛି ଦି ହୁପଲା ସଟ୍ ଅଧିକାରୀ ସ୍କାଏ ସୂର୍ଯ୍ୟକୁମାର ଯାଦବ। ହେଉଛି ମୁଁ ତ ହେଉଛି ବିରାଟ କୋହଲି, ସଚିନ ତେନ୍ଦୁଲକର, ମୁଁ ସବୁ କିଛି ହେଲା। ଚାଲନ୍ତୁ, ବେଶୀ ବେଶୀ ଆଉ କଥା ନକରି କ୍ରିକେଟ ଖେଳିବା। ଦେଖନ୍ତୁ, ଆପଣ ଖାଲି ଏନ୍ଜୟ କରନ୍ତୁ। ହଁ, ତା ପୂର୍ବରୁ ଆମେ ପିଚ୍ ରିପୋର୍ଟରେ ଦେଇଦେବା। ପିଚ୍ ରିପୋର୍ଟ କ'ଣ, ପିଚ୍ କ'ଣ କହୁଛି, କାହା ପାଇଁ ଉପଯୋଗୀ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ପିଚ୍ ସବୁ ଘାସୁଆ ପିଚ୍ ପୁରା।
Green pitch, green.
Green ଘାସୁଆ, ପୁରା ଇଂଲଣ୍ଡର ପିଚ୍ଟା, ପୁରା ଲର୍ଡ଼ସର ପିଚ୍ଟା। ମାନେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ଆପଣ ପିଚ୍ଟିକୁ ଦେଖନ୍ତୁ, ଟିକେ ଟକ୍ ଟକ୍ କରନ୍ତୁ। ଆପଣ ଦେଖିପାରୁଥିବେ ପୁରା ହାର୍ଡ ଅଛି।
ନମି ନାହିଁ।
ନମି ନାହିଁ, ଇଏ ନାହିଁ, ହାର୍ଡ ଅଛି, ସୁଇଙ୍ଗ।
ତ ବୋଲରକୁ ବେଶୀ ସୁଇଙ୍ଗ ମିଳିବ, କିନ୍ତୁ ସ୍ପିନ୍ ବେଶୀ ହବାର ସମ୍ଭାବନା ନାହିଁ।
ଓକେ, ତାହେଲେ ଆମେ କେତେ କ'ଣ ଏକ୍ସପେକ୍ଟ କରୁଛନ୍ତି? ବ୍ୟାଟିଂ କେତେ, ବ୍ୟାଟିଂ ଯଦି ଜଣେ ନେବ, କେତେ ଏକ୍ସପେକ୍ଟ କରୁଛନ୍ତି ରନ୍ ସେ କରିପାରିବ?
2 ଓଭର ଯଦି ଖେଳ ହଉଛି ତ ଫାର୍ଷ୍ଟ ଇନିଂର 20ରୁ 25 ରନ୍ ବନିବ।
ବନିବାର ଅଛି। ଯଦି 20-25 ରନ୍ ବନେଇବ, ତାହେଲେ ଜିତି ପାରିବ, ଆଶା ଅଛି। ହଉ, ଠିକ୍ ଅଛି, ଠିକ୍ ଅଛି। ଚାଲ ଏବେ ଟସ୍ କରିବା। ଟସ୍ ହେଲା, ଚାଲ ଟସ୍ କରିବା। ଆମ ଟସ୍ କରିବା ପାଇଁ ଆମର ବଡରା ପତ୍ର ଆସିଲା ହେଲା। ବଡରା ପତ୍ରରୁ ଛିପ ଗୋଟେ ପତ୍ର ପକେଇବା। ଛିପ ପକାଅ, ଛିପ ପକାଅ, ଏ ଛିପ। ହଁ, ଦେଖିପାରୁଥିବେ, ବଡରା ପତ୍ର ଗୋଟେ ଛିପ ପଟ ଶୁଖିଲା, ଆଉ ଏଇଟା ଶୁଖିଲା ଓ ଶୁଖିଲା ହେଲା। ହଁ, ମାରନ୍ତୁ। ହେ ଗଲା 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 ଗଲା, କ'ଣ ପଡ଼ିଲା?
ପଡ଼ିଲାନି, ପଡ଼ିଲାନି।
ପଡ଼ିଲାନି, ଡିସ୍କ୍ୱାଲିଫାଏ। ଆଉ ଥରେ। ହଁ, କୋଉଠି ଏ ସୁଧା କିଏ ମାଗିଥିଲା? କିଏ କ'ଣ ଡାକିଲା କ'ଣ ବେ?
ତମେ ଆପଣ।
ମୁଁ ହେଉଛି ଛିପ ଡାକିଥିଲି, ସେଥିପାଇଁ ମୁଁ ଆଗେ ବ୍ୟାଟିଂ କରିବି। ଚାଲ, ବ୍ୟାଟିଂ କରିବି। ଚାଲ ଚାଲ ଚାଲ।
ମାଡ଼ି ଚାଲ।
ଆମର ପୁରା ଏତେ କ୍ରିକେଟ ଖେଳିଲେ ଯେ ବଲ୍ ଦୁଇ ଚାରିଟା ଆମେ ହଜେଇ ଦେଇଛେ, ଆଉ ଏଇଠି ବସିଛେ, ଝାଳ ବହୁଛେ, ଦେଖିପାରୁଛେ। ଆଉ ଗୋଟେ ଛୋକରାକୁ ଦେଖ, ଏଇ ବୁଲୁଛି, ତା ଝାଳ ପୁରା ଝାଳରେ ବୁଡ଼ି ଯାଇଛି। ଆମେ ପୁରା ଝାଳରେ ବୁଡ଼ି ଯାଇଛେ। ଆଉ ବଲ୍ ତ ଦୁଇଟା ହଜେଇ ଦେଇଛେ, ବଲ୍ ନାହିଁ, ଆଉ କ'ଣ କରିବା? ବସିକି ଖଟି ମାରୁଛୁ। ଆଉ ତେବେ ଆମର ପୋଡ଼ ପିଠା ହେଇଗଲା। ଆଜି ପୋଡ଼ ପିଠା ଆମେ ସମସ୍ତେ ଖାଉଛେ। ଗୁଡଲି ଖାଇଦେଲାଣି। ମିଠା ନ ଖା, ମିଠା ଭଲ। ଦେଖିବା ପାଟି ଦେଖିବା, ଆଙ୍କର ଦେଖିବା ହଜୁଛି। ଇସ୍, ଦେଖନ୍ତୁ, ଜୁନ୍ଦେଇ ବି ପୁରା ଖାଇଗଲାଣି। ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଆମ ଖୁଆଉଛି ପୋଡ଼ ପିଠା। ଗୁଡଲି, ଭଲ ଲାଗୁଛି ନା ପୋଡ଼ ପିଠା? ମିଠା ହେଇନି ନା ଟିକେ? ଆଉ ମିଠା ନୁହଁ, ଭଲ ଜିନିଷ। ପ୍ରଥମେ ଆମେ ଯେଉଁ ରଜ ପରାଗରେ ଆମେ ଆଜି ଆଇସ୍କ୍ରିମ୍ ଏଟା ଉଡ଼େଇ ଦେଉଛେ। ଆଜି ଥାର୍ଡ଼ ରଜ ତ ଆମେ ଆଇସ୍କ୍ରିମ୍ କରିଥିଲେ, ପୁରା ଭାନିଲା ଆଇସ୍କ୍ରିମ୍। ସମସ୍ତେ ଦେଖନ୍ତୁ, ପୁରା ବସିକି ଖାଉଛନ୍ତି ଏସି ରୁମ୍ରେ ବସିକି। ପିନ୍ଧେଇ ପିନ୍ଧେଇ ଦେଖନ୍ତୁ, ପିନ୍ଧେଇ ଖାଉଛି, ଖାଇ ଦେଉଛି ପୁରା ମଲାଇ। ଜୋନ୍ଦେ ଏଇଠି ଶୁଣ ଅନଉନାହାନ୍ତି ବି। ଡଲି ବି ଖାଉଛି। ହେଇ, ଭଲ ଲାଗୁଛି ନା? କେମିତି ଲାଗୁଛି? ଏ ଗୁଲି ତାର ଖାଇବନି, ଗୁଲି କାନ୍ଦୁଛି, ଗୁଲି ଫେଲ୍ ହେଇଯିବ ବୋଲି ଏକ୍ଜାମ୍। ହଁ, ହଉ।
କାନ୍ଦି କାନ୍ଦି ପାସ୍ ହେଇଛି ପରୀକ୍ଷା।
ବୋ ଭଲ ଲାଗୁଛି ନା? ଦେଖନ୍ତୁ, ପୁରା ଆଇସ୍କ୍ରିମ୍ ଦେଖିଛନ୍ତି ନା ନାହିଁ? ଆଇସ୍କ୍ରିମ୍ଟା ଦେଖନ୍ତୁ, ରାନ୍ଧି ରାନ୍ଧି ଭଲ ହେଇଛି ନା? ହେଁ, ଆଇସ୍କ୍ରିମ୍ ଖିଆ। ସମସ୍ତେ ଚାମଚରେ ଖାଆନ୍ତି, ପାଟିରେ ପୁରେଇ ଦେଇଛି। ଦେଖନ୍ତୁ, ସମସ୍ତେ ଖାଆନ୍ତି କେମିତି, ଇଏ ତାର ହାତଟା ତା ଚାମଚ କରିଦେଇଛି। ହଁ, ବାପରେ, ସେଇଟା ଆମ୍ବୁଲ ଖାଉଛି ନା ଆଇସ୍କ୍ରିମ୍ ଖାଉଛି? ମାନେ ପୁରା ମାନେ ଦେଖନ୍ତୁ, ଇସ୍, ପୁରା ଦେଖନ୍ତୁ, ଆଖି ପୁରା ବୁଜି ଦେଇକି, ପୁରା ଆଖି ବୁଜି ବି ଖାଉଛି। ଇସ୍, ପୁରା ଚାମଚ ପୁରା ଖଟା ହେଇଛି ନା? ଖଟା ନା? ହୁଁ, ହଉ ହଉ, ଖାଇଦେ ଖାଇଦେ ଖାଇଦେ। ପୁଣି ଆଉ ଗୋଟେ ଫ୍ଲେଭର କରିବା। ଆସୁଛି ଏ ପିଲାଟି, ଦେଖନ୍ତୁ, ପୁରା ସଫା କରିଦେଇଛି। ଇଏ ସଫା କରିକି ଦେଖ, ପୁରା ଏବେ ନୂଆ କରିଦେଇଛି। ଆଉ ନୂଆ ଯେମିତି ଆସିଥିଲା ସେରକମ କରିଦେଇଛି। ଏ ଦେଖ, ଆକୁ ଦେଖ, ଖାଉଛି ଦେଖ। ଏଇ ପିଲାଟା ମନ ଦୁଃଖ ଦେଖ, ମନ ଦୁଃଖ, ଫେଲ୍ ହେଇଛି ବୋଲି ଆଜି ଆଇସ୍କ୍ରିମ୍ ଟିକେ ଖାଇଲାନି।
ବାବା, ଏମିତି କହିବ ନା, ସେ କହୁ।
ଫେଲ୍ ହେଲା।
ନା, ଆଇଏସ୍ଟା କଲେ ଆପଣଙ୍କୁ।
ରଜର ଶେଷ ରଜରେ ଆମେ କରିଲେ ଆମେ କ'ଣ ଚିକେନ୍ 65। ଆମର ସେଇ ଚିରାଚରିତ ଚୁଲି, ସେଇ ଚୁଲିରେ ଆମେ କରୁଛେ ଚିକେନ୍ 65। ରୁଷିଆ ଦେଖିପାରୁଥିବେ, ସେ ମିସ୍ ଡଲି। ଆପଣମାନେ ଦେଖନ୍ତୁ, ସେ ଝାଳ ନାଳ ହେଇକି କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠି ଏପଟେ ଦେଖିପାରୁଥିବେ ମୋ ପିନ୍ଧେଇ, ସେ ବସିଛି ଖାଲି ଏଠିକି ଅନେଇଛି କେତେବେଳେ ସେ ହେବ, ସେ ଖାଇବ। ତା ସହିତ ଆମ ସାମଗ୍ରୀ ବି ଆସିଯାଇଛି, ସବୁ ଜିନିଷ ରେଡ଼ି ଅଛି, ଆମେ ସବୁ ଖାଇବା। ଆଉ ସବୁ ଆମ ଡେମୋଡକ୍ ବି ସେଠି ଶୋଇଛି ସିଆଡ଼କୁ ଅନେଇକି ରାଗିକି, ତାକୁ ଦେଲେନି ବୋଲି ମିଳିବ ମିଳିବ। ଆଉ ସବୁ ଆସିବେ, ଛକରା ଦଳ ଆସିବେ। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ବଢ଼ିଆ ଭିଡ଼ିଓ ହେବ। ତ ଆପଣମାନେ ଦେଖିପାରୁଥିବେ ଏଠି ଆମର 65ର ମେନ୍ ଫାଷ୍ଟ ଷ୍ଟେପ୍ଟା ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ହେଲା। ଏଠି ପୁରା ଫୁଟ ଫୁଟ ହେଇକି ଫୁଟୁଛି। ଟେଷ୍ଟ ଟିକେ କରିବା, ଦେଖିବା କେମିତି ଲାଗୁଛି। ଭଲ ହେଇଛି। ହଉ, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ଦେଖନ୍ତୁ କ'ଣ ଦେଖନ୍ତୁ, ଆଜି ବଚ୍ଚା ଲୋକ ଆସିଗଲେ, ପାର୍ଟି ବନଉଛନ୍ତି ଲାଷ୍ଟ ରଜରେ, ପୁରା ଲାଷ୍ଟ ରଜରେ ପୁରା ପାର୍ଟି ବନଉଛନ୍ତି ଏଠି। ତା ସହିତ ଜେମ୍ସ ଡେମୋଡକ୍ ବି ତାଙ୍କ ସହିତ ପାର୍ଟିରେ ମାନେ କ'ଣ କମ୍ପାନୀ ଦେଉଛନ୍ତି। ହଉ ଖାଏ, ଭଲ ଲାଗୁଛି ନା ରେ ଆଣ୍ଡ୍ରୁ? ଭଲ ଲାଗୁଛି ନା? ଆରେ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ବାସ୍ ପିନ୍ଧେଇ ଭଲ ଲାଗୁଛି ନା? ଗୁଡଲି ଭଲ ଲାଗୁଛି ନା? ଡଲି ଭଲ ଲାଗୁଛି ନା? ହଉ ଠିକ୍ ଅଛି, ନ ଖା। ଦେଖିପାରୁଥିବେ ଡଲି ପୁରା ଝାଳ, ଡଲି ଝାଳରେ ଭିଜିଗଲେଣି। ମୁଁ କରୁଥିଲି, ମୁଁ ଟିକେ ପରେ ଛାଡ଼ି ଦେଇଥିଲି, ସେଥିପାଇଁ ଡଲି ଏବେ କରୁଛନ୍ତି। କର କର କର, ଜଲ୍ଦି କର। ପୁରା ସେ ପୁରା କିଲେ ଦେଢ଼ କିଲୋ ଚିକେନ୍ ସବୁ ରଙ୍କାଣିଆ ଭଳିଆ ଖାଉଛନ୍ତି, କେହି ବି ରଖିନାହାନ୍ତି କେହି। ଦେଖନ୍ତୁ, ଖାଇସାରି କହୁଛି ମୁଁ ଖାଇନି। ହେଲା, ଦେଖନ୍ତୁ, ଆଉ ଗୋଟେ ଡେମୋଡକୁ ବି ଟିକେ ଦେଲେନି, ସିଏ ଆସିକି ଖୋଜୁଛି। ରାନ୍ଧି ଏତେ ଏମିତି ତୁ ଖାଇବୁ ନା ତୁ?
ମୁଁ ନ ଖାଏ, ମୋ କହିଲା ମୁଁ।
ହଉ, ଟେନସନ୍ କରେ, କାଲି ପୁଣି ଖାଇବା, କାଲି ପୁଣି ଖାଇବା, ଟେନସନ୍ ନିଅନି, କାଲି ଖାଇବା।
ଶନିବାର।
କାଲି ଡଲି, କାଲି ଖାଇବା, ଟେନସନ୍ ନିଅନି, କାଲି ଖାଇବା। ଚିକେନ୍ ଲେଗ୍ ପିସ୍ ନେବା ପାଇଁ ଦେଖିପାରୁଥିବେ, ଆଜି ଗୋଟେ ମସ୍ତ ଗୋଟେ ଆଇଟମ୍ ଭାଇ କାଟୁଛନ୍ତି, ହସୁଛନ୍ତି। ସିଏ କିଏ? ହଉ କାଢ଼ କାଢ଼, ଜଲ୍ଦି କାଢ଼। ଆଚ୍ଛା, ବଟର ମିଲ୍କରେ ତାକୁ। ତେବେ ଏଠି ବଚ୍ଚା ଲୋକ ଖାଉଛନ୍ତି ବସିକି ଫୁଙ୍ଗୁଳା ହେଇକି। ଦେଖ, ଆଉ ଗୋଟେ ଦେଖ, ମୁହଁକୁ ଦେଖ କି ଦେଖ କିସ ଖାଉଛି, କିସ ଖାଉଛୁ ଆଣ୍ଡ୍ରୁ?
ଖାଇବା।
ଖାଇବା। ଏ ଦେଖ, ଆକୁ ଦେଖ, ଝାଳରେ ବୁଡ଼ିଗଲାଣି, ଖାଉଛି। ଆଉ ଗୋଟେ ଦେଖ, ୟେସ୍, ତଥାପି ଛାଡ଼ୁନା, ଝାଳରେ ଭିଜିଗଲେଣି, ଟାଣୁଛନ୍ତି। କିସ ଖାଉଛ ରେ? ଖାଇବା ନାମଟା କିଏ କହିବ?
ଆମେ ଖାଇବା।
ଆଚ୍ଛା, ଦେଖିପାରୁଥିବେ ଛୁଆ ଦଳ ଖାଉଛନ୍ତି। ଆମେ ସେ କ'ଣ ଖାଉଛନ୍ତି ସେ ଜିନିଷ ଜାଣିବା ପାଇଁ ଆମେ ରୋଷେଇ ଶାଳକୁ ଯିବା। ଆମର ଏଟା ରୋଷେଇ ଶାଳ, ଦେଖିପାରୁଥିବେ। ଡଲି ବର୍ତ୍ତମାନ ଚଲେ ଝାଳ ହେଇଗଲେଣି ପୁରା ମସ୍ତ, ଅଲଗା ପ୍ରକାର ପୁରା ହେଉଛି ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଏ ଦେଖନ୍ତୁ, ଏଠି ଦେଖନ୍ତୁ, ମାନେ ତ ମୁହଁ ଦେଖାଉଛୁ ନା ତ ଇଏଟା ଦେଖାଉଛୁ, ମେହେନ୍ଦି ଦେଖାଉଛୁ।
ରଜରେ ମେହେନ୍ଦି ଦେଖି।
ରଜର ମେହେନ୍ଦି ଦେଖନ୍ତୁ। ଇଏ ହେଉଛି ଏ ଡୁଡୁଲ, ଦେଖନ୍ତୁ। ଇସ୍, କରାଟି ମାରୁଛୁ ନା କ'ଣ? ଦେଖିପାରୁଥିବେ, ଆମେ ବର୍ତ୍ତମାନ ଫ୍ରାଏଡ୍ ଚିକେନ୍ ଖାଉଛେ, ଜବରଦସ୍ତ ଫ୍ରାଏଡ୍ ଚିକେନ୍ ହେଉଛି, ଆମେ ଖାଉଛେ। ଡଲି ବର୍ତ୍ତମାନ ପୁରା ଝାଳରେ ଭିଜିଗଲେଣି, ପୁରା ମସ୍ତ ଭଳିଆ କରୁଛନ୍ତି, ଖାଉଛନ୍ତି।